ସରିଗଲା ସୁଖ ଦିନ। କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଦୀପକ ଭାଇ, ଦୀପକ ଭାଇ, ଦୀପକ ଭାଇ! ଆରେ, ଇଏ ତୋର କଣ ହେଇଛି ଦୀପକ ଭାଇ?
ରଞ୍ଜନ।
ହଁ।
ସେମାନେ ଆମ ପୂଜାକୁ ଉଠେଇ ନେଇଗଲେ ରେ।
କିଏ?
ସେ ଡେଭିସ୍ କପଡ଼ିଆ।
ଚାଲ, ଦେଖିବା, ଚାଲ।
ଚାଲ ପୂଜା।
ଚାଲ।
ପୂଜା, ପୂଜା, ହଁ?
ପୂଜା, ପୂଜା!
କଣ ପୂଜା? ଆରେ, ଗୋଟେ ଭାଇ ହୋଇ ତା ଭଉଣୀକୁ ରକ୍ଷା କରିପାରିଲିନି। ଧିକ୍ ତୋ ଭାଇ ପଣିଆକୁ, ଶତାଧିକ ଶତାଧିକ। ଏ ପୂଜା, ଆରେ କିଏ ଆଉ ତୋ ଭାଇ ହାତରେ ରାକ୍ଷୀ ବାନ୍ଧି ଦବ ଲୋ ପୂଜା? କିଏ ତୋର ଭାଇର ଫେରିବା ବାଟକୁ ଚାହିଁ ବସିଥିବ? ଏ ପୂଜା, ପୂଜା! ଆରେ, ବାପା ପଚାରିଲେ ମୁଁ ତାକୁ କି ଉତ୍ତର ଦେବି ପୂଜା, କି ଉତ୍ତର ଦେବି? ଆରେ, କୁହନ୍ତୁ, କୁହନ୍ତୁ, ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଣ ମୋ ପାଇଁ ଭୁଲ? ଆରେ, ଗୋଟେ ସଚ୍ଚୋଟ ସାମ୍ବାଦିକ ହେଇ କିଛି ଲେଖିଦେବାଟା କଣ ମୋ ପାଇଁ ଭୁଲ? ଆରେ, କାହାକୁ କହିବି? କିଏ ବା ଶୁଣିବ? ଏ ପରା କଳି ଯୁଗର ନୂଆ କାହାଣୀ।
କାଳ ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାଳ ବୈଶାଖୀ ଭାଙ୍ଗିଲା ସପନ, ସରିଗଲା ସୁଖ ଦିନ। କାହାକୁ
ଦୀପକଟା ଗଲା ଯେ କାଇଁ ଏପର୍ଯ୍ୟନ୍ତ ଫେରିଲାନି। କଣ ଅଘଟଣ ଘଟିଲା ନା କଣ? କଣ ଅଘଟଣ ଘଟିଲା ନିଶ୍ଚିତ। ସେ କାଇଁ ଏପର୍ଯ୍ୟନ୍ତ ଫେରିଲାନି। ହେ ପ୍ରଭୁ, ହେ ଭଗବାନ, ମୋ ଝିଅର କିଛି କ୍ଷତି କରେନି ପ୍ରଭୁ। ତାକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ତାକୁ ଭଲରେ ଭଲରେ ଫେରେଇ ଆଣ।
ବାପା, ଏ ବାପା।
ଆରେ ଦୀପକ, ଆରେ ଆରେ, ତୁ କାନ୍ଦୁଛୁ କାହିଁକି? ଆରେ ଆରେ, ତୁ ଏକା ଆସିଲେ, ମୋ ପୂଜା କାହିଁ? ଆରେ କହ, ମୋ ପୂଜା କାହିଁ?
ପୂଜା ଆସିନି ବାପା।
ଆସିନି ମାନେ? ଆରେ ଆରେ, ତାର କଣ ହେଇଛି? ଆରେ କହ, ତାର କଣ ହେଇଛି?
ବାପା, ସେମାନେ ଆମ ପୂଜାକୁ ମାରିଦେଲେ ବାପା।
ଆରେ କୁଳାଙ୍ଗାର!
ବାପା।
ଶେଷରେ ମୋ ଝିଅକୁ ତୁ ମାରିଦେଲୁ।
ନାଇଁ ବାପା, ନାଇଁ ବାପା।
ତୁ ମରିଯା କୁଳାଙ୍ଗାର, ତୁ ମରିଯା।
ନାଇଁ ବାପା। ବାପା, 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 କଣ ହେଲା ବାପା?
ମୋ ଛାତି।
ବାପା।
ଆରେ ଆରେ।
କଣ ହେଲା ବାପା?
ଆରେ, ତୋ ମା ମତେ
ବାପା।
ତୋ ମା ମତେ ଆରପାରିରେ ହାତ ଠାରି ଡାକୁଛି ରେ। ତୋ ମା ମତେ ଆରପାରିରେ।
ବାପା, ବାପା, କଣ ହେଲା ବାପା? ବାପା, ବାପା। ବାପା, ଉଠ ବାପା, କଥା କୁହ ବାପା, କଥା କୁହ। ଆରେ ଭାଇମାନେ, କିଏ କୋଉଠି ଅଛ, ଆସ ରେ। ମୋ ବାପା କିଛି କହୁନାହାନ୍ତି, ଆରେ ଆସ। ଆରେ ଗାଁ ଲୋକମାନେ, ଆରେ କିଏ କୋଉଠି ଅଛ, ଆସ। ମୋ ବାପା କିଛି କହୁନାହାନ୍ତି। ଏ ମା ମାନେ, ଏ ଭାଇ ମାନେ, କିଏ କୋଉଠି ହେଲେ ଆସ। ମୋ ବାପା କିଛି କହୁନାହାନ୍ତି। ଏଇ ଦେଖ ବାପା, ମୁଁ ନା ମୁଁ କାନ ଧରୁଛି ବାପା, କାନ ଧରୁଛି। ମୁଁ ଆଉ ଏମିତି ଭୁଲ କେବେ କରିବିନି ବାପା, କେବେ କରିବିନି ବାପା। ଦେଖ ବାପା, ମୁଁ ନା ମୁଁ ନିଜକୁ ନିଜ ଥାପଡ଼ ଖାଉଛି ବାପା। ଏ ବାପା, ବାପା, ବାପା। ଆରେ ଏତେ ବଡ଼ ଦୁନିଆରେ କି ଆଉ ମୋ ସାହା ଭରସା? ଭଉଣୀଟା ଚାଲିଗଲା, ମୋ ବାପା ବି ମତେ ଏକା କରି ଚାଲିଗଲେ। ଏ ଦୁନିଆରେ ମୁଁ ଏକା ହେଇଗଲି, ଏକା। ଆରେ କାହାକୁ କହିବି? କିଏ ବା ଶୁଣିବ? ଏ ପରା କଳି ଯୁଗର ନୂଆ କାହାଣୀ।
ମୁନର ଲେଖନି ସମୟ ହାତରେ, ଭାଗ୍ୟ ତଲେ ଲୁହରେ। ମୁନର ଲେଖନି ସମୟ ହାତରେ, ସମୟ ଲେଖେ ଲୁହରେ। କାହାକୁ କହିବୁ ତୋ ଦୁଃଖ କାହାଣୀ? କାହାକୁ କହିବୁ ତୋ ଦୁଃଖ କାହାଣୀ? ବିଧାତା ଲେଖେ ଜୀବନୀ।
ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଆରେ ରହିମ, ମୁଁ ଆଜି ବହୁତ ଖୁସି ଅଛି ରେ। ଆରେ ଶଙ୍କର, ଏଇ ଖୁସିରେ ଆଜି ଟିକେ ନାଚ ଗୀତର ଆୟୋଜନ ହେଇଯାଉ।
ସବୁ ସରିଗଲା।
କାଳି, ଶଙ୍କର, କଣ ହେଇଛି ବେ? ଆମ ଚନ୍ଦନ କାଠ ଟ୍ରକଟା ଠିକ ଜାଗାରେ ପହଞ୍ଚିଲା ତ?
ଠିକ ଜାଗାରେ ପହଞ୍ଚିବା ପୂର୍ବରୁ ସେ ରେଞ୍ଜର ମୋହନ ମହାପାତ୍ର ଆଉ ସେ ଫରେଷ୍ଟର ଅନାଦି, ଏ ଦୁଇ ଜଣ ଆମ ଗାଡ଼ିଟିକୁ ସିଜ୍ କରିଛନ୍ତି।
ଆମର ଏତେ ସବୁ ଲୋକ ଥାଉ ଥାଉ ସେ ଆମର କୋଟି କୋଟି ଟଙ୍କା ଚନ୍ଦନ କାଠ ଟ୍ରକକୁ ସିଜ୍ କଲା କେମିତି ବେ? ଆମ ଲୋକମାନେ ସବୁ କରୁଥିଲେ କଣ?
ହେଲେ ବସ୍, ସେ ରେଞ୍ଜର ଦି ପ୍ଲାଟୁନ ପୋଲିସ ଫୋର୍ସ ଧରି ଆସିଥିଲା।
ଆଉ ତୁ ନିଜ ଜୀବନକୁ ରକ୍ଷା କରି ମୋ ଚନ୍ଦନ କାଠ ଟ୍ରକକୁ ସିଜ୍ କରେଇ ଦେଲୁ, କୋଟି କୋଟି ଟଙ୍କା ବର୍ବାଦ କରିଦେଲୁ। ଆବେ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ତା ନହେଲେ ମୁଁ ସୁଟ୍ କରିଦେବି ବେ। ରେଞ୍ଜର, ରେଞ୍ଜର ମୋହନ ମହାପାତ୍ର ମୋ ରାସ୍ତାରେ ଗୋଟେ ଅଶୁଭ ମାଇଲ ଖୁଣ୍ଟ ହୋଇ ଠିଆ ହେଲା। ବାରମ୍ବାର ମୋ ଗାଡ଼ିକୁ ସିଜ୍ କରି ମୋର କୋଟି କୋଟି ଟଙ୍କା ବର୍ବାଦ କରିଦେଲା।
ଡେଭିସ୍ କପଡ଼ିଆ, ତୋର ଏଥର ବର୍ବାଦର ପର୍ବ ଆରମ୍ଭ ହେଇଗଲା ବୋଲି ଜାଣେ। ଆରେ, ତମେ ମାନେ ମୋ ଭଉଣୀଟାକୁ ମାରିଦେଲ, ଆଉ ମୋ ବାପା ବି ମରିଗଲେ। ଏ ଦୁନିଆରେ ମୁଁ ଏକା ହେଇଗଲି, ଏକା। ମୁଁ କିନ୍ତୁ ତତେ ଛାଡ଼ିବିନି ହାରାମଜାଦା।
ଆବେ ଏଇ ଶଳା ମାଳେଇ ପାଟି ଭିଲିଆନ ଭଳିଆ କଣ କହୁଛୁ?
ଏଇ!
आग पानी पानी, लेकिन डेविस से दुश्मनी अच्छा नहीं, नहीं, नहीं। मेरा साथ दुश्मनी करेगा तो एक बार याद रख, मैं इसी को ऐसी बात दूंगा, तेरे को बर्बाद कर दूंगा।
ଆବେ ଏ ଦେଶଦ୍ରୋହୀ, ଆବେ ତୁ କଣ ମତେ ବର୍ବାଦ କରିବୁ? ଏ ଦୁନିଆରେ ବାପା ଭଉଣୀକୁ ହରେଇ ମୁଁ ଚାରି ଦୌଡ଼ି କୋଟା ଗୋଟେ ମଣିଷ। ମୁଁ କିନ୍ତୁ ତତେ ଆଜି ଛାଡ଼ିବିନି ହାରାମଜାଦା।
ପାରିଲୁ, ପାରିଲୁ ସମ୍ବାଦେ, ପାରିବୁନି। ଆରେ, ମୋ ଲୋକମାନେ ତ ଚାରିପଟେ ଘୁରି ବୁଲୁଛନ୍ତି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, ଅନ୍ତତଃ କିଛି ଦିନ ବଞ୍ଚିଯିବୁ। ଆରେ, ତୋ ବୋପା ଭଉଣୀର ଶ୍ରାଦ୍ଧ ଦବୁ, ଚାଲିଯା।
ଡେଭିସ୍ କପଡ଼ିଆ, ମୁଁ ଆଜି କିନ୍ତୁ ଚାଲି ଯାଉଛି। ଆରେ, ମୁଁ ପୁଣି ଆସିବି ଆଉ ତୋ ଜୀବନ ଗୋଟେ କଳା ଧୂମକେତୁ ହେଇ ଆସିବି, ଆଉ ଗୋଟେ କଳା ମଣିଷ ହେଇ ଆସିବି। ଆରେ, ମୃତ୍ୟୁ ଭୟରେ ତୁ ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିବୁ, ହେଲେ ତୋ ଡାକ ଶୁଣି ଏଠାକୁ କେହି ବି ଆସିବେନି। ଅପେକ୍ଷା କର ତୁ ସେଇ ଦିନକୁ, ଆଉ ସେଇ ଦିନ ଲେଖା ହବ ତୁମରି ଭଳି କଳିଯୁଗ ରାବଣ ମାନଙ୍କର ଶେଷ, ଆଉ ସେଇଠୁ ଲେଖା ହବ କଳି ଯୁଗର ଏ ନୂଆ କାହାଣୀ।
ପାଗଳ ଏ ଶଳା ସାମ୍ବାଦିକ, ଗୋଟାଏ ବଦ୍ଧ ପାଗଳ। ଆବେ, ମୃତ୍ୟୁ ମୋ ହାତ ମୁଠାରେ, ମୋ ଭାଗ୍ୟ ମୁଁ ନିଜେ ଲେଖେ। ଆଉ ଏ ଶଳା ସାମ୍ବାଦିକ ମତେ ମୃତ୍ୟୁର ଧମକ ଦେଇଗଲା।
ଛାଡ଼ିଦେଇ ଆପଣ ବଡ଼ ଭୁଲ କଲେ ଡେଭିସ୍ ବାବୁ।
ନାଇଁ ରହି, ଆରେ
ଶତ୍ରୁକୁ ପାଖରେ ପାଇ ଛାଡ଼ିଦେବାଟା ବୁଦ୍ଧିମାନର କାମ ନୁହେଁ ଡେଭିସ୍।
ନାଇଁ ରହି, ଆରେ ସାମ୍ବାଦିକଟାକୁ ମାରିଦେଲେ ସବୁ ଗଡ଼ବଡ଼ ହେଇଯିବ। ଆସନ୍ତାକାଲି ହାତୀଦାନ୍ତ ଏବଂ ଚନ୍ଦନ କାଠ ଟ୍ରକ୍ ବାହାରକୁ ସପ୍ଲାଇ କରିବାର ଅଛି। ଆରେ, ଆମେ ଯଦି ସାମ୍ବାଦିକଟାକୁ ମାରିଦେବା, ସବୁ ସାମ୍ବାଦିକ ଏକ ହୋଇ ରାସ୍ତାରେ ହରତାଳ ଆରମ୍ଭ କରିଦେବେ।
ଓଡ଼ିଶା ସାରା ହରତାଳ ନିଆଁ ଜଳିବ ଆଉ ଆମ ବେପାରଟା ବି ଠପ୍ ହେଇଯିବ। ବିଚରା ଭଉଣୀ ଆଉ ବୋପା ମରିଗଲା ପରେ ସାମ୍ବାଦିକଟା ପାଗଳ ହେଇଯାଇଛି ରହି, ଆଉ ଉଡ଼ି ପାରିବନି। ମୁଁ ତାର ସେ ଦିଟା ଯାକ ଟେଡ଼ାକୁ କାଟି ଦେଇଛି। ବିଚରା ରକ୍ତାକ୍ତ ହୋଇ ଛଟପଟ ହେଇ ବଞ୍ଚିବ।
ଅସଲ କଥାଟା ବୁଝିପାରିନଥିଲି ଡେଭିସ୍ ବାବୁ। ଆପଣଙ୍କ ବୁଦ୍ଧିକୁ ଏକବାର ଏକବାର ମୁଁ ସଲାମ କରୁଛି, ସଲାମ।
ରହିମ, ତୁ ଯା, ଆସନ୍ତା କାଲି ସକାଳୁ ସକାଳୁ ହାତୀ ଦାନ୍ତ ଓ ଚନ୍ଦନ କାଠ ଟ୍ରକ୍ ନେଇ ବାହାରକୁ ଯିବୁ। ବାକି ଯାହା ସବୁ ମୁଁ କରିବି। आग पानी पानी पानी, लेकिन डेविस से दुश्मनी अच्छा नहीं।
କପୁରିଆ।